ଆସୁଛି ସମୁଦ୍ର, କୂଳ ଡେଇଁ ଲୋକଙ୍କୁ ଡରାଉଛି। ଶାନ୍ତ ସମୁଦ୍ର ଏବେ ପତିଆରା ଜାହିର କରୁଛି। ଜନବସତିକୁ ଶୁଆଇ ଦେଉନି ସୁ ସୁ ଗର୍ଜନ। ସମୁଦ୍ରର ଏମିତି ରୂପ ଦେଖି ସବୁ ଭୟଭୀତ। ରାତିରେ ନିଦ ନାହିଁ କି ଦିନରେ ତ୍ରାହି ନାହିଁ। କୂଳରେ ଥିବା ଝାଉଁବଣ ଭିତରକୁ ମାଡ଼ିଗଲାଣି ସମୁଦ୍ରର ଲୁଣା ପାଣି। ସମୁଦ୍ରର ଏମିତି ରୂପ ଦେଖି ଲୋକଙ୍କ ମନରେ ପ୍ରଶ୍ନ, ସମୁଦ୍ର ଗର୍ଭରେ ଲୀନ ହୋଇଯିବ କି ଜନବସତି? ଜଗତସିଂହପୁର ଶିଆଳି ନିକଟରେ ସମୁଦ୍ରର ଦାନବ ରୂପ ମନରେ ଭୟ ସୃଷ୍ଟି କରାଉଛି। ତଟବର୍ତ୍ତୀ ଅଞ୍ଚଳର 10ରୁ ଅଧିକ ପଞ୍ଚାୟତର ଲୋକେ ଭୟ ଓ ଆଶଙ୍କା ଭିତରେ ଅଛନ୍ତି। ଗତକାଲିଠାରୁ ଅଧିକ ଭୟଙ୍କର ହୋଇଉଠିଛି ସମୁଦ୍ରର ଲହଡ଼ି। କୂଳ ଲଙ୍ଘି ପ୍ରାୟ ୫୦୦ ମିଟରରୁ ଅଧିକ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲାଣି। ଚାଷ ଜମିରେ ଲୁଣି ପାଣି ମାଡ଼ିଯିବାରୁ ବ୍ୟାପକ କ୍ଷୟକ୍ଷତି ହେଲାଣି। ଶିଆଳି ସହ ରାମତରା ଓ କଳାବେଦୀ ଗାଁରେ ପାଣି ପଶିଯିବା ଯୋଗୁଁ ଏହିସବୁ ଗାଁରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ବର୍ତ୍ତମାନ ପାଇଁ ଶିଆଳି ଜଙ୍ଗଲର ପରିସ୍ଥିତି ବହୁତ ଖରାପ। ପଦ୍ମପୁର, କଳାବେଦୀ, ରାମତେରା, ଶିଆଳି, ପଦ୍ମପୁର, ଆମ୍ବିକି ସବୁ ପଞ୍ଚାୟତରେ ପାଣି ପଶି ସାରିଲାଣି। ଆଉ ଏଇଭଳିକା ଶିଆଳିର ଯଦି ସମୁଦ୍ର ଅଶାନ୍ତ ରହିବ, ତାହେଲେ ଗାଁବାସୀ ପୁରା ଭୟଭୀତ ହେଇସାରିଲେଣି।
ଜୁଆର ପାଣି ଏମିତି ଉଠୁଛି ଯେ ଆମେ ଭାରି ଭୟରେ ଡରି ଯାଉଛୁ। ପାଣି ଯାଇକି ଆମ ବେଳାଭୂମି କତୁରୁ ଶିଆଳି ଏଇ ତ ଗାଁ, ଆଉ ପାଣି ଯାଇକି ଆମ ଘର ପାଖକୁ ଉଠିଲେଣି। ସେମିତି ତ ଡରିକି ଅଛୁ, କୁଆଡ଼େ ଯିବୁ, କ'ଣ କରିବୁ, ପିଲା ଛୁଆ ନାହିଁ, ଆମେ ବହୁତ ହଇରାଣ କଦର୍ଯ୍ୟରେ ଆମେ ଚଳୁଛୁ। ଚାଷ ଜମି ତ ପାଣି ହେଇଗଲା, ଆମେ ଚାଷ ବି ସୁଦ୍ଧା କରିପାରୁନୁ।
4-5 ଫୁଟ ଜୁଆର ଉଠୁଛୁ, ସବୁ ଧୋଇକରି ପଳେଇ ଯାଉଛି। କିଆ କାଲାବେଦୀ, ଶିଆଳି, ପଦମପୁର, ଶଙ୍ଖା, ଆମ୍ବିକ ପଞ୍ଚାୟତ ସବୁ ପାଣି ଉଠୁଛି, ସବୁ ଧୋଇଗଲା, ସବୁ ଡର ଲାଗୁଛି। ଆଉ ଏ ଯାହା ହେବ ସରକାର ତ ଦେଖିବ। ଆଉ ଘର ସବୁ ଏ ରାତିରେ ଭୟ ବିକାର ସବୁ ଲାଗୁଛି, ଶୋଇବାକୁ ହେଉନି ଘରେ। ଏବେ ତ ଫୁଟେ ପାଣି ଉଠୁଛି, 2 ଫୁଟ 3 ଫୁଟ ପାଣି ଯାହା ମାରୁଛି ଲହଡ଼ା ସବୁ।
ସମୁଦ୍ରର ଲୁଣା ପାଣି ପାଇଁ ଚାଷ ଜମି ନଷ୍ଟ ହେଉଥିବା ବେଳେ ଆଶଙ୍କା ଭିତରେ ଜନବସତି। ଢେଉ ମାଡ଼ରେ ଶତାଧିକ ଝାଉଁ ଗଛ ଧରାଶାୟୀ ହେଲାଣି। ଜୁଆର ମାଡ଼ରେ ଅନେକ ଗଛ ଭାସି ଯାଇଛି। ଖବର ପ୍ରସାରଣ ପରେ ଜଳସମ୍ପଦ ବିଭାଗ ପକ୍ଷରୁ ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିବା ସହ ମାପଚୁପ କରି ଫେରିଛନ୍ତି। ଏ ବାବଦରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କିଛି କହିବା ପାଇଁ ମନା କରିଦେଇଛନ୍ତି।
2 ମାସ ତଳେ ବି ଏମିତି ଜୁଆର ପଶିଥିଲା। ବର୍ତ୍ତମାନ ବି ଯେଉଁ ଜୁଆର ଯେଉଁ ଭାବରେ ପଶିଛି, ଆମେ ସବୁ ଭୟଭୀତ ହେଇକି ରହିଛୁ। ଏଠି ଗୋଟେ ଛୋଟିଆ ଦୋକାନ ଅଛି ମୋର, କିନ୍ତୁ ରାତି ସାରା ମୁଁ ଶୋଇନାହିଁ, କାହିଁକି ନା କାଲି ସକାଳେ ଯେପରି ମାନେ ପାଣି ପଶିଥିଲା, ଗାଁ ଭିତରେ ପାଣି ପଶି ନାହିଁ ଯଦିଓ ତଥାପି ଚାଷ ଜମି ଭିତରେ ପଶିଯାଇଛି। ଆଉ ଆମ ଦୋକାନ କାଳେ ଭାସିଯିବ, କ'ଣ କରିବ, ଏଇଟା ଟିକେ ତଳୁଆ ଜାଗାରେ ଅଛି ତ, ସେଇକିନି ଆମର ରାତି ସାରା ମାନେ ଆମେ ଶୋଇନୁ।
ଶିଆଳି ଗାଁ ଲୋକ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ତ 6ଟା ବେଳୁ ଆସିଲେଣି, ସିଧା ଜୁଆର ଆଜି 5 ଫୁଟ ଉଞ୍ଚାରେ ଜୁଆର ଆଜି ମାଡ଼ିଗଲା, ଯେତିକି ଜନବସତିକୁ ପାଣି ପଶିଗଲାଣି। ତେଣୁ ଆହୁରି କାଲି ବଢ଼ିବ ପାଣି, ଆମେ ଜାଣିଛୁ ଅମାବାସ୍ୟା ଆଜି, କାଲି ଆହୁରି 2 ଦିନ ପାଣି ବଢ଼ିବ, ସମ୍ପୂର୍ଣ୍ଣ ବୁଡ଼ିଯିବ ବୋଲି ଆମ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଇଛି, ଯେ କି କୁଆଡ଼େ ପିଲା ଛୁଆ ନେଇଯିବେ, ଭଲ ମନ୍ଦ ଲୋକ ମାନେ ଭାବିକି ପାରୁନାହାନ୍ତି ଯେ କେମିତି କ'ଣ ରହିବ ଇଏ ଜିନିଷ।
ଶିଆଳି ନିକଟରେ କୂଳ ଲଙ୍ଘୁଛି ସମୁଦ୍ର। ସମୁଦ୍ର ଜୁଆର ମାଡ଼ରେ ବ୍ୟାପକ ଝାଉଁ ଜଙ୍ଗଲ କ୍ଷତିଗ୍ରସ୍ତ ହେବା ସହିତ ଗାଁରେ ପଶିଛି ଲୁଣା ପାଣି। ଚାଷ ଜମି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ଶିଆଳିରୁ ମାନସ କାନୁନଗୋ, ଓଟିଭି।